ମୋ ନାମ ବ୍ରଜକିଶୋର ବେହେରା। ଆମର ଡିମ୍ବିରିଶେଣା ପଞ୍ଚାୟତ ଖଜୁରିଆ ଘର, 30 ନମ୍ବର ଜୋନ୍ର ଖଜୁରିଆ ମଣ୍ଡଳ ଘର ଆମର ଘର। ତେଣୁ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ 22 ତାରିଖରେ ଭଗବାନ ରାମଙ୍କର, ପ୍ରଭୁ ରାମଙ୍କର, ମର୍ଯ୍ୟାଦା ପୁରୁଷ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ମନ୍ଦିର ପ୍ରତିଷ୍ଠା ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ଆଜିକି 4-5 ଦିନ ହେଲା। ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ। ଆମେ ଅତୀତରେ କିଛି ଦିନ ତଳେ କିଛି ପଇସା କଲେକ୍ସନ୍ କରି ଆମେ ପଠାଇଥିଲୁ ଅଯୋଧ୍ୟାକୁ। ସେଇ ମନ୍ଦିରରେ ସେଇ ପଇସାରେ ଯେତେ ଭାରତବର୍ଷରୁ ପଇସା କଲେକ୍ସନ୍ କରାଯାଏ ମନ୍ଦିର କରାଯାଇଛି। ସେଇ ମନ୍ଦିରରେ ଆଜି ତା'ର ପ୍ରତିଷ୍ଠା ହେବାକୁ ଯାଉଛି 22 ତାରିଖରେ। ଆମେ ବହୁତ ଖୁସି ଅଛୁ ଏବଂ ଅଯୋଧ୍ୟାରୁ ଆସିଥିବା ଫଟୋ, ନିମନ୍ତ୍ରଣ କାର୍ଡ଼ ଏବଂ ଅକ୍ଷତ ଚାଉଳ ଆମେ ବର୍ତ୍ତମାନ ପ୍ରତି ଘରକୁ ଯିବୁ, ପ୍ରତି ଦ୍ୱାର ଦ୍ୱାର ଦେବୁ, ସମସ୍ତେ ନିମନ୍ତ୍ରଣ କରିବୁ। ପ୍ରକୃତରେ ପ୍ରଭୁ ରାମଙ୍କର ପ୍ରତିଷ୍ଠା ଉତ୍ସବ ହେଉଛି ଏବଂ ପ୍ରତ୍ୟେକ ଘର ପରିବାର ଲୋକଙ୍କୁ ଅନୁରୋଧ କରିବୁ ଯେ ଭାଇମାନେ, ଭଉଣୀମାନେ, ମାଆମାନେ ସମସ୍ତେ ସନ୍ଧ୍ୟାବେଳେ 22 ତାରିଖ ସନ୍ଧ୍ୟାବେଳେ ସମସ୍ତେ ପୂର୍ଣ୍ଣକୁମ୍ଭ ବସେଇବ ସକାଳୁ ଏବଂ ରାତିରେ ଚଉରା ମୂଳେ 5ଟି ଲେଖାଏଁ ଦୀପ ସବୁ ଜାଳି ପ୍ରଭୁ ରାମ ଯେମିତି ଆସିଥିଲେ, ରାବଣରୁ ଜୟ କରି ସୀତାକୁ ନେଇକି ଆସିଥିଲେ ଏବଂ ଅଯୋଧ୍ୟାରେ ପହଞ୍ଚିଥିଲେ, ସେଇଭଳି ସମସ୍ତେ ଉଲ୍ଲସିତ ହୋଇ ଆମେ ଅପେକ୍ଷା କରିଛୁ ଯେ 22 ତାରିଖ ମହାଆନନ୍ଦରେ ସମସ୍ତେ ଆମେ ପାଳନ କରିବୁ ଏବଂ ଦୀପ ଜାଳି ଦୁଆରେ ପୂର୍ଣ୍ଣକୁମ୍ଭ ବସେଇ ସବୁମାନଙ୍କୁ ସବୁ 6ଟା ପଞ୍ଚାୟତ ବୁଲି ସମସ୍ତଙ୍କୁ ଆମେ କହିବୁ।
ଜୟ ହନୁମାନ। ସେ ଯେଉଁ 22 ତାରିଖକୁ ବହୁତ ମାନେ ଆଉ ଇଏ ବହୁତ ଆଗ୍ରହ ସହିତ ଆମେ ଅପେକ୍ଷା କରୁଛୁ ସେ ମୁହୂର୍ତ୍ତକୁ, ଯେଉଁଦିନ କି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆଉ ଇଏ ଖଜୁରିଆ ମଣ୍ଡଳର 6ଟି ପଞ୍ଚାୟତରେ ଆମେ ଦ୍ୱାର ଦ୍ୱାର ଯାଇକି ମାନେ କ'ଣ କଲ ବୁଲିକି ନିମନ୍ତ୍ରଣ ପତ୍ର ଏବଂ ଯେଉଁ ପତ୍ରିକା ଗୋଟେ ଆସିଛି ଅଯୋଧ୍ୟାରୁ, ସେଇଟା ବି ମାନେ କ'ଣ ମାଆମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଦେଉଛୁ। ଆଉ ସେଦିନ ଘରେ ସେ ଚାଉଳରେ ଥୋଇକି ପୂଜା କରିବେ, ଦୀପ 5ଟି ଲଗାଇବା ପାଇଁ ବି ଅନୁରୋଧ କରୁଛୁ।
ମୁଁ ବିରାଟ ସାହୁ, ଘର ଧର୍ମକୀର୍ତ୍ତି, ଖଜୁରୀ।
ପ୍ରଶ୍ନ ଉଠୁଛି, ଯେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣମାନେ ସବୁବେଳେ ରାମଙ୍କୁ ନେଇକରି ବର୍ତ୍ତମାନ ଆଜି ଚର୍ଚ୍ଚିତ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଯେତେବେଳେ ଚାଲୁଥିବା, ସେତେବେଳେ ଶହ ଶହ ସଂଖ୍ୟାରେ ଯୋଗ ଦେଉଥିଲେ ମହିଳାଠୁ ଆରମ୍ଭ କରି ଗାଁର ସମସ୍ତ ବୃଦ୍ଧ ବନିତା, କିନ୍ତୁ ରାମଙ୍କ ପାଇଁ କାହିଁ ପଛଘୁଞ୍ଚା ଦେଇଥିଲେ?
ରାମଙ୍କ ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ରାମଙ୍କ ପାଇଁ ଯେଉଁ ଅଭିଯାନ ଚାଲିଛି, ଅଭିଯାନ ଦୀର୍ଘ 500 ବର୍ଷର ଲଢ଼େଇର ଏଠି ଅନ୍ତ ଘଟିଛି। ଏଠି ଅଯୋଧ୍ୟାରେ ଯେତେବେଳେ ଭକ୍ତମାନେ ମାଳମାଳ ହେଉଛନ୍ତି, ଜାଗା ମିଳୁନି, ଏଠି ଓଡ଼ିଶାରେ ଭକ୍ତଙ୍କୁ ଭିଡ଼ା ହେଉଛି। ଏଠି ଜଗନ୍ନାଥଙ୍କୁ ଭିକାରୀ ସଜା ଦିଆଯାଇଛି। ଏ ଭକ୍ତଙ୍କୁ ଏଠି ପରିକ୍ରମା ପ୍ରକଳ୍ପ ଯେଉଁ ନାଁ କରିଛନ୍ତି ପାଣ୍ଡିଆନ, ତାର କିଛି ଫରକ ନାହିଁ। ଏଠି କୌଣସି ମନ୍ଦିରର ମରାମତି ନାହିଁ କି କୌଣସି ଏଠି ଇଏ ନାହିଁ। ତେଣୁ ଅଯୋଧ୍ୟାରେ ଯେଉଁ କଥା ହେଉଛି, ଏଥିରେ କର ସେବକମାନେ 1992 ମସିହାରେ ଯାଇ ବାବରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମସଜିଦକୁ ଭାଙ୍ଗି ଯେଉଁ ଶହ ଶହ ହଜାର ହଜାର ସଂଖ୍ୟାରେ ବଳିଦାନ ଦେଇଥିଲେ ଏବଂ ଯମୁନା ନଦୀ ରକ୍ତବର୍ଣ୍ଣରେ ରଞ୍ଜିତ ହୋଇଥିଲା, ତାର ଆଜି ଫଳ ଆଜି ମିଳିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଏବଂ ସମଗ୍ର ଭାରତବର୍ଷରେ ଧର୍ମଗତ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟର ଲୋକ ବି ଆଜି ଏ ଭବ୍ୟ ରାମ ମନ୍ଦିର ଯେଉଁ ନିର୍ମାଣ ହେଉଛି, ଭଗବାନ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଆମେ ସମସ୍ତେ ଗ୍ରାମାଞ୍ଚଳରେ ସମସ୍ତ ପ୍ରତ୍ୟେକ ପରିବାରରେ ଏଇ ପ୍ରୋଗ୍ରାମକୁ ସଚେତନତା କରାଉଛୁ ଏବଂ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ମଧ୍ୟରେ ଜାଗ୍ରତ କରୁଛୁ। ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦାବାନ ପୁରୁଷ, ଉତ୍ତମ ପୁରୁଷ ଏବଂ ତାଙ୍କୁ ଆରାଧନା କଲେ, ତାଙ୍କ ପ୍ରତି ସମର୍ପିତ ଭାବନାରେ ରହିଲେ ନିଶ୍ଚିତ ପରିବାରର ମଙ୍ଗଳ ହେବା ସହିତ, କଲ୍ୟାଣ ହେବା ସହିତ ସମାଜର ବି ମଙ୍ଗଳ କଲ୍ୟାଣ ହେବ ଏବଂ।